ମାହାଙ୍ଗା ବ୍ଲକ କୁଆଁପାଳଠାରେ ସରକାରଙ୍କ ଗରିବୀ କଲ୍ୟାଣ ଯୋଜନା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ମେଳାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଡିକାର୍ଡ ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର 5 କିଲୋ ଚାଉଳ ପରିବର୍ତ୍ତେ ମାସିକ 10 କିଲୋ ଚାଉଳ ମିଳିବ ବୋଲି ମନ୍ତ୍ରୀ ଆଗୁଆ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବିଭାଗ ଏ ବାବଦରେ ଅବଗତ କରିବା ପରେ ସରକାର ଗରିବ ହିତାଧିକାରୀଙ୍କ ସମସ୍ୟା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ସୂଚନା ଦେଇଥିଲେ। ମଣ୍ଡଳ ଉନ୍ନୟନ ଅଧିକାରୀ ସୁବାଶିଷ ପାଲଟାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତରେ ବସବାସ କରୁଥିବା ସମସ୍ତ ଗରିବ, ଅବହେଳିତ ଏବଂ ନିରାଶ୍ରୟ ପରିବାରକୁ ପକ୍କା ଘର, ଭତ୍ତା ଏବଂ ରେସନ କାର୍ଡ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଧାୟକ ଶ୍ରୀ ପ୍ରଧାନ କହିଥିଲେ।
ଭବ୍ୟ ହେଇଛି ଆଉ ଦିବ୍ୟ ବି ହେଇଛି। ସ୍ଥାନୀୟ ବିଧାୟକ ଆଉ ଜନସାଧାରଣଙ୍କ ସହିତ ଅଛନ୍ତି। ଗରିବ ଲୋକମାନେ ଆସି ଆଜି ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ଏବଂ ଆପଣଙ୍କର ଇଏ ଯେଉଁ ଭତ୍ତାର କାର୍ଡ଼ ମଧ୍ୟ ନେଇଛନ୍ତି, ଭତ୍ତା ସହିତ ପଇସା ମଧ୍ୟ ନେଇଛନ୍ତି ଏବଂ ନୂଆ ଘର ପାଇବା ପାଇଁ ଯେଉଁମାନେ ଗରିବ ଲୋକ ଅନ୍ତ୍ୟୋଦୟ ଘର ପାଇଁ ସେମାନେ ମଧ୍ୟ କାର୍ଯ୍ୟାଦେଶ ଆଜି ନେଇଛନ୍ତି। ବହୁତ ବଢ଼ିଆ କାର୍ଯ୍ୟକ୍ରମ। ମୁଁ ଭାବୁଛି ଗରିବ ଲୋକମାନେ ୟା ଦ୍ୱାରା ଉପକୃତ ହେବେ। ବହୁତ ଦିନ ଧରି ଯେଉଁମାନେ ଉପେକ୍ଷିତ ହେଇକି ଥିଲେ, ସେମାନେ ଆଜି ନ୍ୟାୟ ପାଇଲେ। ଆଜି ମୋହନ ମାଝୀଙ୍କ ସରକାରରେ ଏ କାର୍ଯ୍ୟକ୍ରମ ଆମ ସରକାର କରିକିରି ଦେଖାଉଛି।
ସାମାଜିକ ସୁରକ୍ଷା ଯୋଜନାରେ 371 ଜଣ ବିଧବା, ଭିନ୍ନକ୍ଷମ, ଅବିବାହିତ, ସ୍ୱାମୀ ପରିତ୍ୟକ୍ତା ଏବଂ ବୃଦ୍ଧ ବୃଦ୍ଧାଙ୍କୁ ବିଭିନ୍ନ ଭତ୍ତା ପ୍ରଦାନ କରାଯାଇଥିଲା। ସେହିପରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 357 ଜଣ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 334 ଜଣ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ପଞ୍ଚାୟତରାଜ ବିଭାଗ ପକ୍ଷରୁ 331 ଜଣ ହିତାଧିକାରୀଙ୍କୁ ମନ୍ତ୍ରୀ ଶ୍ରୀ ପାତ୍ର ଓ ବିଧାୟକ ଶ୍ରୀ ପ୍ରଧାନ ଅନ୍ତର୍ଦୟ ଗୃହ ନିର୍ମାଣ ଯୋଜନାରେ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ କେ ଚନ୍ଦ୍ରଶେଖର ସମ୍ମାନିତ ବକ୍ତା ଭାବେ ଏହି ଉତ୍ସବରେ ଯୋଗ ଦେଇଥିଲେ। ସେହିପରି ଏହି କାର୍ଯ୍ୟକ୍ରମକୁ ବ୍ଲକ ହେଡ୍ କ୍ଲର୍କ ସୁଭାଷ ଚନ୍ଦ୍ର ମିଶ୍ର, ବିଏସ୍ଏସ୍ ଓ ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ଏପିଓ ରାମାନୁଜ ମହାରଣା, ବିପିସି ସଂଘମିତ୍ରା ନାୟକ, ସିପି ଅଶୋକ କୁମାର ପ୍ରତିହାରୀ, ଯୋଗାଣ ଅଧିକାରୀ ଇତିଶ୍ରୀ ଜେନା, ଜିପିଓ କେଶବ ଚନ୍ଦ୍ର ବାରିକ ପ୍ରମୁଖ ସଞ୍ଚାଳନ କରିଥିଲେ। ନାରୀ ନେତ୍ରୀ ଯାଜ୍ଞସେନୀ ଜେନା, କୃଷକ ନେତା ବିଶ୍ୱନାଥ ଜେନା, ପୂର୍ବତନ ବ୍ଲକ ଚେୟାରମ୍ୟାନ କନକଲତା ବେହେରା, ସମାଜସେବୀ ଭକ୍ତଚରଣ ସ୍ୱାଇଁ, ନିର୍ମଳ ରାଉତ, ମନୋରଞ୍ଜନ ବିଶ୍ୱାଳ, ଅରୁଣ ସେଠୀ, ଅଜୟ ମଲ୍ଲିକ, ଅଶୋକ ବିଶ୍ୱାଳ, ସୁରେନ୍ଦ୍ର ମହାନ୍ତି, ଅଖିଳେଶ ମହାନ୍ତି, ଅଭିନ୍ନ ଜେନା, ମନୋରଞ୍ଜନ ନାୟକ, ହରେକୃଷ୍ଣ ସାହୁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉତ୍ସବରେ ଯୋଗ ଦେଇଥିଲେ। ଗାନ୍ଧୀ ଶିକ୍ଷାଶ୍ରମ କଇଥା ଚମ୍ପାପୁରଠାରୁ ଅତିଥିମାନଙ୍କୁ ହଜାର ହଜାର ସମର୍ଥକ ଏକ ବିଶାଳ ପଟୁଆରରେ ବ୍ଲକ ପରିସରକୁ ପାଛୋଟି ଆଣିବାକୁ ଦେଖିବାକୁ ମିଳିଥିଲା। ମାହାଙ୍ଗା ବ୍ଲକ ଅଞ୍ଚଳର ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ନିର୍ବାଚନ ଜନପ୍ରତିନିଧିମାନେ ଉତ୍ସବରେ ଉପସ୍ଥିତ ଥିଲେ। Bureau report, news room.